ଆକ୍ଚୁଆଲି ଯଦି ରାଷ୍ଟ୍ରୀୟ ସରକାରଙ୍କର ରାଷ୍ଟ୍ରୀୟ ଯୋଜନା ମାଧ୍ୟମରେ ଯଦି ଚାଷୀଙ୍କୁ ବିହନ ଯୋଗାଇ ଦିଆଯାଉଛି, ତ ସଙ୍ଗେ ସଙ୍ଗେ ପ୍ରତି ଚାଷୀଙ୍କୁ ଯଦି ସରକାର ମିନି କିଟ୍ ଯୋଗାଇ ଦେବେ, ତାହେଲେ ସେମାନେ ତାଙ୍କର ନିଜର ଯେଉଁ ଘର ଡିହ ଅଛି, ସେଇ ଘର ଡିହରେ ସେମାନେ ଚାଷ କରିବେ ଏବଂ ଚାଷ କରି ନିଜେ ଯେଉଁ ବାହାର ମାର୍କେଟରେ ସେମାନେ ପନିପରିବା ପାଇଁ ସେମାନେ ଯାଉଥିଲେ, ତାକୁ କିଛି କେତେକାଂଶରେ ରଖାଯାଇପାରିବ ଏବଂ ସେମାନେ ନିଜେ ନିଜେ ନିଜ ଜମିରେ ଚାଷ ଉତ୍ପାଦନ କରୁ କରୁ ପନିପରିବା ପାଇଁ ମଧ୍ୟ ନିଜ ଘରେ ସେମାନେ ଉତ୍ପାଦନ କରି ନିଜେ ନିଜର ଦୈନନ୍ଦିନ ଜୀବନରେ ବ୍ୟବହାର କରିପାରିବେ। ଏଇଟା ହେଉଛି ଆମର ମୁଖ୍ୟ ଦାବି ଆଉ ଆମମାନଙ୍କର ମୁଖ୍ୟ ପ୍ରାସଙ୍ଗିକ ବିଷୟ।
ତ ପ୍ରେସ୍ ମିଟ୍ର ଯେଉଁ ଅଛି ସାର୍, ପ୍ରେସ୍ ଦାବି ପତ୍ର, ଏଇଟା ସାର୍ ଆଗାମୀ ଦିନରେ କାହାକୁ ଦେବେ ନା ଆଜି ହିଁ ଆପଣ ଦେବେ?
ଏଇଟା ଆଗାମୀ ଦିନରେ ଆକୁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମେ ପଠାଇବୁ। ତ ସଙ୍ଗେ ସଙ୍ଗେ ଆମମାନଙ୍କର ସ୍ଥାନୀୟ BDO, ଜିଲ୍ଲାପାଳଙ୍କୁ ମଧ୍ୟ ତାକୁ ଆମେ ପଠାଇବା ବ୍ୟବସ୍ଥା କରିବୁ।
ଆଗକୁ ଆରେ କ'ଣ କାର୍ଯ୍ୟକ୍ରମ ଅଛି ସାର୍? ଏଇ ପ୍ରକାର ରବି ଫସଲ ପାଇଁ ହଉ କି ମୋ ବିହନ ମୋ ବଗିଚା ପାଇଁ କ'ଣ ଆପଣ ଆରେ ପଦକ୍ଷେପ ନେବେ?
ଆଗକୁ ଆମେ ବିଭିନ୍ନ ଏବେ ଯେଉଁ ଯେଉଁ ଗାଁରେ ଆମେ କାମ କରିଥିଲୁ ପୁରୁଣା ଗାଁରେ, ସେଇ ପୁରୁଣା ଗାଁର ଯେଉଁ ଯେଉଁ ଚାଷୀମାନେ ଛାଡ଼ି ଯାଇଥିଲେ, ସେମାନଙ୍କୁ ବର୍ତ୍ତମାନ ଆମେ ଯୋଡ଼ିବା ପାଇଁ ଚେଷ୍ଟା କରିବୁ। ତ ସଙ୍ଗେ ସଙ୍ଗେ ନୂଆ ଗାଁରେ ମଧ୍ୟ ଚାଷୀମାନଙ୍କର ସର୍ଭେ କରିବୁ ଆଉ ଯେଉଁମାନେ ଆଗ୍ରହୀ ହେବେ ସେମାନଙ୍କୁ ମଧ୍ୟ ରବି ଫସଲ କରିବା ପାଇଁ ସେମାନଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରାଯିବ।
ସାର୍, ରବି ଫସଲ ଭିତରେ ଆପଣ କେତେଟା ବ୍ଲକକୁ ଏଇ ପ୍ରକାର ସର୍ଭେ କରୁଥିଲେ ଆଉ କେତେଟା ଚାଷୀ ଉପକୃତ ହେଇଛନ୍ତି?
ବର୍ତ୍ତମାନ ଆମର ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକ ମଧ୍ୟରୁ ଆମେ 6ଟି ବ୍ଲକରେ କାମ କରୁଛୁ, 47ଟି ପଞ୍ଚାୟତରେ ଆମେ କାମ କରୁଛୁ। ଆଉ ବିଶେଷ କରି ଆମର 12,000 ଚାଷୀଙ୍କୁ ଆମେ ଏଇ ରବି ଚାଷ କରିବା ପାଇଁ ଆମେ ଉତ୍ସାହିତ କରୁଛୁ।
ଆଉ କେତେ ଜଣ ସଫଳତା ପାଇଛନ୍ତି?
ପ୍ରାୟ ସମସ୍ତେ ଚାଷ କରିଛନ୍ତି ଆଉ ସମସ୍ତେ ହାରାହାରି 18,000, ଗୋଟେ ଏକରରେ 18,000 ଟଙ୍କା ସେମାନେ ଉତ୍ପାଦନର ମୂଲ୍ୟ ବା ଲାଭ ପାଇଛନ୍ତି।
ଆମେ ତାଙ୍କ ନାଁ ଟିକେ ଜାଣିପାରିବୁ?
ହଁ, ବହୁତ ବହୁତ ଚାଷୀମାନଙ୍କର ନାଁ ଅଛି, ଯେଉଁଟାକି ଆମେ ଯଦି ଦେଖିବା ତାପରେ ଦିଗିସଲପା ପଞ୍ଚାୟତରେ ଆମର ଅଛନ୍ତି, ବହୁତ ଜାଗାରେ ଶିବ ଜାନି ବୋଲିକିରି ଅଛନ୍ତି, ତାପରେ ଆମର ବିଷ୍ଣୁ ବିଷୋଇ, ଏମିତି ବହୁତ ଚାଷୀ ଅଛନ୍ତି, ସେମାନେ ମଧ୍ୟ କରିକିରି ଲାଭବାନ ହେଇଛନ୍ତି।
ଆଉ ସାମ୍ବାଦିକ ସମିଳନୀ କରିବାର ଉଦ୍ଦେଶ୍ୟ?
ମୋ ନାଁ ଅନିତା ଖରା, ମୁଁ ମହିଳା ଜନ ସୁରକ୍ଷା ମଞ୍ଚର ଜଣେ କର୍ମୀ। ଆମେ ଆଜି ପ୍ରେସ୍ ମିଟ୍ କରିବା କାରଣ ହେଉଛି ଆମର ରବି ଫସଲ ପାଇଁ ବିହନ ଠିକ୍ ସମୟରେ ଯୋଗାଇ ଦିଆଗଲେ ଚାଷୀଙ୍କୁ ଠିକ୍ ସମୟରେ ସେ ଚାଷ କରିବାରେ ସହାୟତା ହୋଇପାରିବ ଏବଂ ମୋ ବିହନ ଏବଂ ମୋ ବଗିଚା ବିଷୟରେ ଆମେ ଆଜି ପ୍ରେସ୍ ମିଟ୍ ଏଠି କରିଛୁ। ଏଠି ଆମର 6ଟା ବ୍ଲକର ସବୁ ବ୍ଲକରୁ, ପଞ୍ଚାୟତରୁ ଆମର ସଂଗଠନର କର୍ମକର୍ତ୍ତାମାନେ ଆସିଅଛନ୍ତି।
କ'ଣ କହିବା ପାଇଁ ଚାହୁଁଛନ୍ତି କି ଆପଣ ମୋ ବଗିଚା, ମୋ ବିହନ ଆମ ବଗିଚା ଉପରେ ମ୍ୟାଡ଼ାମ?
ଆମର ତ ଆମ ମହିଳା ଜନ ସୁରକ୍ଷା ମଞ୍ଚର ଉଦ୍ଦେଶ୍ୟ ହେଉଛି ଆମେ ମାଆମାନଙ୍କୁ ଆଗକୁ ଆଣିବା। ଆଜି ଯେହେତୁ ଗୋଟେ ଦେଶର, ଗୋଟେ ପରିବାରର, ଦେଶ କଥା ଛାଡ଼ନ୍ତୁ, ଗୋଟେ ପରିବାରର ସବୁ ଭାର ଗୋଟେ ମା ଉପରେ ଡିପେଣ୍ଡ କରେ, ତା ଉପରେ ନିର୍ଭରଶୀଳ। ସେ ଯଦି ଆଗକୁ ବଢ଼ିବ, ଆୱାରନେସ୍ ହେବ, ତେବେ ଆମ ଦେଶ ଉନ୍ନତ ହେଇପାରିବ। ତେଣୁ ଆମେ ଚାହୁଁଛୁ ଆମେ ସବୁ ପ୍ରତିଟି ଗାଁରେ ଆମେ ଆମର ମହିଳା ଜନ ସୁରକ୍ଷା ମଞ୍ଚର ଯେଉଁ ମାଆମାନେ ଅଛୁ ବା ଝିଅମାନେ ଅଛନ୍ତି, ସେ ପ୍ରାଧାନ୍ୟ ଦେଉଛନ୍ତି ମାଆମାନଙ୍କୁ। ଆଜି ଦେଖନ୍ତୁ, ଯଦି ଗୋଟେ ମିଟିଂ କରାଯାଏ ଗୋଟେ ଗାଁରେ, ତାହେଲେ ସେଠି କେବଳ ପୁରୁଷମାନେ ହିଁ ଆସନ୍ତି, ମାଆମାନଙ୍କୁ ସେଠି ବସିବାକୁ ବି ଅଧିକାର ବି ଦିଆଯାଏ ନାହିଁ। ତ ସେସବୁକୁ ଆମେ ହଟେଇବାକୁ ଚାହୁଁଛୁ। ଯେହେତୁ ମା ଆଗକୁ ଆସନ୍ତୁ ଆଉ ସେ ଅଧିକ ଶିକ୍ଷିତ ହେବ, ଅଧିକ ଜାଣିବ, ତାହେଲେ ଯାଇ ଆମ ଦେଶର ଉନ୍ନତ ହେଇପାରିବ। ତେଣୁ ଆମେ ମୋ ବଗିଚା ମୋ ବିହନ ଉପରେ ଆମେ ଯଦି ସରକାର ଯୋଜନା ମାଧ୍ୟମରେ କିଛି କିଟ୍ ଦେବେ, ତାହେଲେ ମାଆମାନେ ସେମାନେ ଯେଉଁ ଗାଧୁଆ ଶାଳରୁ କିମ୍ବା ବାସନ ଧୋଇବା ପରେ ଯେଉଁ ପାଣି ବୋହିଯାଉଛି, ସେ ପାଣିକୁ ରୋକିବା ସହିତ ସେ ଜଳକୁ ଆମେ ନିୟନ୍ତ୍ରଣ କରିବା ସହିତ କିଛି ଆମେ ସୋରିଷ ଶାଗ ହେଉ କି ଧନିଆ ପତ୍ର ହେଉ, କିଛି ଟମାଟୋ ହେଉ, ବାଇଗଣ ଟିକେ, ସେସବୁ କରିକି ଆମେ ସେ ଯେଉଁ ମାର୍କେଟରୁ ଯେତିକି ପଇସା ଆମେ ଧରନ୍ତୁ ଯାଉଛି, ସେସବୁକୁ ଆମେ କିଛି ପରିମାଣରେ ରୋକାଯାଇପାରିବ। ତେଣୁ ଏହାକୁ ସରକାର ଅତି ଶୀଘ୍ର କୌଣସି ମାଧ୍ୟମରେ ବି ପ୍ରତି ପରିବାରକୁ ଗୋଟିଏ ଗୋଟିଏ ମିନି କିଟ୍ ଦେଲେ ଆମେ ଆମ ସଂଗଠନ ଥ୍ରୋରୁ ଏବଂ ମହିଳା ଜନ ସୁରକ୍ଷା ମଞ୍ଚ ଉପକୃତ ହେବ।
ହଁ ମ୍ୟାଡ଼ାମ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ଏ ଯେଉଁ ପ୍ରେସ୍ ମିଟ୍ ହେଇଥିଲା, ବିଜ୍ଞପ୍ତି ହେଇଥିଲା, ଆ ଉପରେ ଆପଣଙ୍କର ପରିଚୟ ଦେଇକରି କୁହନ୍ତୁ, ଆଗକୁ କ'ଣ ଲକ୍ଷ୍ୟ ଅଛନ୍ତି, କ'ଣ ଲକ୍ଷ୍ୟ ରଖିଛନ୍ତି, ଆଉ କେତେ ଆପଣଙ୍କର ଟିମ୍ରେ କେତେ ମହିଳା ମା ମାନେ ଅଛନ୍ତି, ନିଯୁକ୍ତି ହେଇଛନ୍ତି ଆଉ ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି?
ମୋ ନାଁ ବିମଳା ସୁନାନୀ। ମୁଁ ମହିଳା ଜନ ସୁରକ୍ଷା ମଞ୍ଚ ତରଫରୁ କହୁଛି। ଆଉ ମହିଳା ଜନ ସୁରକ୍ଷା ମଞ୍ଚରେ ମୁଁ ଜଣେ କର୍ମୀ ଅଛି। ଆମେ ମାଆମାନଙ୍କୁ ନେଇକି ଆମେ ମହିଳା ଜନ ସୁରକ୍ଷା ମଞ୍ଚରେ ଆମେ 7 ଜଣ ଅଛୁ ମହିଳାମାନେ। ସେ ମହିଳାମାନେ ଆମେ ମାଆମାନଙ୍କୁ ନେଇକି ଗାଁରେ ଯାଇକି ଆମେ ମିଟିଂ କରୁଛୁ, ମାଆମାନଙ୍କୁ ଆୱାରନେସ୍ କରୁଛୁ। ଆଉ ସେମାନଙ୍କୁ ବହୁତ ଭାବରେ ବୁଝେଇଲେ ବି ଆଜିକାଲି ମାଆମାନେ ବୁଝିପାରୁନାହାନ୍ତି। ତଥାପି ଆମେ ସେମାନଙ୍କୁ ବୁଝେଇକି ଆଗକୁ ଆଣିବା ପାଇଁ ଆମର ଏ ମହିଳା ଜନ ସୁରକ୍ଷା ମଞ୍ଚ ଲକ୍ଷ୍ୟ ଅଛି, ଉଦ୍ଦେଶ୍ୟ ଅଛି। ଆଉ ଯେମିତି ମାଆମାନେ ଆଗରେ ଥିବେ, ସବୁ ଜାଗାରେ ମାଆମାନେ ପ୍ରେଜେଣ୍ଟ ଥିବେ, ଆଗକୁ କହୁଥିବେ, ଆଉ ସବୁ କାମରେ ଯେମିତି ଆଗୁଆ ଥିବେ, ସେଇଟା ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି। ଆଉ ମାଆମାନେ ଯେମିତି ସବୁ କାର୍ଯ୍ୟରେ କରିପାରୁଥିବେ। ତାପରେ ଘରର ମେଣ୍ଟେନ୍ ସବୁ ମା ଉପରେ ରହିଲା, ସେ ଭାର ମା ଉପରେ ସବୁ ଭରସା ରଖୁଛି। ଆଗ ମା ହିଁ ସବୁ କିଛି ଘରର ପରିବାର ସବୁ ଭାର ବହନ କରୁଛି। ସେଥିପାଇଁ ମା ସବୁଥିରେ ଆଗୁଆ ହେଇଥିଲେ ଯାଇକି ନେଇକି ସବୁ କାମ ହେଇପାରିବ ବୋଲି ଆମେ ଗାଁରେ ଯାଇକରି ସେପରି ଲୋକମାନଙ୍କୁ ଆୱାରନେସ୍ କରୁଅଛୁ।
ମ୍ୟାଡ଼ାମ, ଆପଣଙ୍କୁ ଗୋଟେ ପ୍ରଶ୍ନ ଏଠି ଆସୁଛି, ଯେହେତୁ ଗୋଟେ ସଂସାର କଲେ ଗୋଟେ ମା ହିଁ ନିତାନ୍ତ ଆବଶ୍ୟକ ଏବଂ ଆପଣ ମଧ୍ୟ ଜଣେ ମହିଳା, ତ ଆପଣ କେମିତି ସଂଗଠନ ପାଇଁ ସମୟ କାଢୁଛନ୍ତି, ତା ଉପରେ କିଛିଟା କହିବେ।
ଆମେ ଘରର ଯଦି ଆମର ଗୋଟେ ଲକ୍ଷ୍ୟ ଉଦ୍ଦେଶ୍ୟ ଆମର ମନରେ ଯଦି ଅଛି, ଲୋକଙ୍କର ସେବା କରିବାର ଅଛି, ତାହେଲେ ଆମେ ଟାଇମ୍କୁ ଦେଖିବାର ଅଛି। ଯଦି ଆମେ ସେ ଗାଁକୁ ଯାଇ ମିଟିଂ କରିବୁ ବୋଲେ ଆମର ଘରରୁ ଆଗ ପରିବାରକୁ ଦେଖିବାର ଅଛି। ପରିବାର କାମ ସରିକି ଯାଇକି ଆମେ ଅନ୍ୟର ସେବା କାର୍ଯ୍ୟରେ ଆମେ ସାହାଯ୍ୟ କରିପାରିବୁ। ସେଥିପାଇଁ ଟାଇମ୍ ଆମେ ଆଗ ଘର ଟାଇମ୍ ଦେଇକି ତାପରେ ଲୋକଙ୍କ ପାଇଁ ସେବା କରିବା ପାଇଁ ଟାଇମ୍ ବାହାର କରିକି ଆମେ ଯିବାର ଅଛି।
ତ ଘର ଏ
ଆମେ ସକାଳେ ଉଠିକି ଆମେ 9ଟା ସୁଦ୍ଧା ଘର କାମ ସାରିକି ଫିଲ୍ଡରେ ଆମେ ଯାଉଛୁ 10ଟାରେ। 10ଟାରେ ଯାଇକି ଲୋକଙ୍କୁ ଡାକିବା ପାଇଁ, ମିଟିଂ କରିବା ପାଇଁ ବହୁତ ସମୟ ଲାଗୁଛି, ଯେହେତୁ ସେମାନେ ଆସିପାରନ୍ତି ନାହିଁ। ସେଥିପାଇଁ ସମୟ ଲାଗୁ ଲାଗୁ ତାଙ୍କୁ ମିଟିଂ କରିବା ପାଇଁ ହୁଏତ 2 ଘଣ୍ଟା 3 ଘଣ୍ଟା, ଯଦି ଗାଁର ଇସ୍ୟୁ ବାହାରୁଛି ତାହେଲେ ଆହୁରି ଅଧିକା ଘଣ୍ଟା ମିଶା ଲାଗୁଛି। ସେଥିପାଇଁ ସେଇ ମିଟିଂରେ ଆସିଲେ ହୁଏତ ସବୁ ଗାଁରେ ହୁଏତ 10 ଜଣ ମା ଆସନ୍ତି କି 5 ଜଣ ମା ଆସନ୍ତି, ସେମାନଙ୍କୁ କିଛି ବୁଝେଇକି ଆଉ ଅଲଗା ଡେଟ୍ ଦେଲେ ସେଇ ଡେଟ୍ ଅନୁସାରେ ଆମେ ଯାଇକି ସେଇ ଗାଁରେ କାମ କରୁଛୁ।
ଆମର ବୌଦ୍ଧ, ଗଜପତି, ଦେଓଗଡ଼, ନବରଙ୍ଗପୁର ଜିଲ୍ଲାରେ 13ଟି ବ୍ଲକର 4003ଟି ଚାଷୀଙ୍କୁ ନେଇ ଆମେ ଗୋଟେ ସର୍ବେକ୍ଷଣ କରିଥିଲୁ, ଯେଉଁଥିରେ କି ସରକାରଙ୍କର ଯେଉଁ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ଏକ ସକାରାତ୍ମକ ପ୍ରଭାବ ପକାଇଥିଲା। ଆଉ ଏଇ ଯେଉଁ ଆମେ ରବି ଫସଲ ହେଉଛି ଚାଷୀଙ୍କୁ ଆର୍ଥିକ କ୍ଷେତ୍ରରେ ଉନ୍ନତ ଦେବା ସହିତ ସେ ମାଟିକୁ ଉର୍ବରତା କରେ ଏବଂ ତାକୁ ଏକ ପୁଷ୍ଟିକର